ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ଦିନ ମଜୁରିଆ ପରିବାରକୁ ନ୍ୟାୟ ଦେବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କେ ନୂଆଗାଁ ଅଞ୍ଚଳରେ 22 ବର୍ଷୀୟ ଦଳିତ ସମ୍ପ୍ରଦାୟର ଝିଅ ହତ୍ୟା ଘଟଣା ନେଇ ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣାଟି ଗତ ମେ ମାସ 10 ତାରିଖରେ ଘଟିଥିଲା। ଦିନ ମଜୁରିଆ ଶ୍ରେଣୀର ପରିବାର ଏବେ ଘଟଣା ପରେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ବୋଲି ଲେଖି ଘଟଣାକୁ ରଫାଦଫା କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମୃତ ଯୁବତୀର ପରିବାର ଲୋକେ। ଘଟଣାରେ ପୋଲିସ ପ୍ରଥମେ ଏତଲା ରଖୁନଥିବାରୁ ଏହାକୁ ନେଇ ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ଦିନମଜୁରିଆ ପରିବାରକୁ ନ୍ୟାୟ ଏବଂ ହତ୍ୟାକାରୀର ଗିରଫ ଦାବିରେ ଦିଗପହଣ୍ଡିରେ ଧାରଣାକୁ ଓହ୍ଲାଇଛି ବିଜେପି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। ସେ କହିଛନ୍ତି, ବେଆଇନ ଭାବରେ ଶହ ଶହ ଏକର ଜମି ଠୁଳ କରିଛନ୍ତି ଗୋପାଳପୁର ବିଧାୟକ। ଏହା ସହିତ ମଦ ମାଫିଆଙ୍କ ସହିତ ଲିଙ୍କ ନେଇ ମଧ୍ୟ ସେ ଅଭିଯୋଗ ଆଣି ଏ ଦିଗରେ ତଦନ୍ତ ଦାବି କରିଛନ୍ତି। ଅଭୟ ପାଠକ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଗିରଫ କରିବା ପରେ ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିଛି। ଏପରି ସମୟରେ ପ୍ରଦୀପଙ୍କ ଉପରେ ଆରୋପ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। ସିସିଟିଭିରେ ଚୋର। ରାଜଧାନୀର ଷ୍ଟେସନ ବଜାର ଅଞ୍ଚଳରେ ଥିବା ସାଇ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ତେବେ ଏହି ଚୋରିର ସମସ୍ତ ଚିତ୍ର କଏଦ ହୋଇଛି ସିସିଟିଭିରେ। ଚୋରି ସମୟରେ କିପରି ଚୋର ଲୁଟ୍ କରୁଛି, ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଏବେ ଏହାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ପଢୁଆ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଏବଂ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ହେବେ ପଢୁଆ। ଏହି ଅବସରରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କର ମାମୁଁ ଘର। ପ୍ରଥମାଷ୍ଟମୀରେ ପୋଢୁଆଁ କରାଯାଉଥିବା ବେଳେ ଗତ କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ରହିଥିଲା। ଗତବର୍ଷ ପ୍ରଥମ କରି ମାଧବ ମନ୍ଦିର ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀ ପରମ୍ପରାକୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ କରି ପୋଢୁଆ ଭାର ନେଇ ଶ୍ରୀମନ୍ଦିର ଯାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀ ଯିବା ପାଇଁ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସ୍ଥିର କରିଛି। ମନ୍ଦିର ସେବାୟତ ଏବଂ ବିକାଶ ପରିଷଦର ସଦସ୍ୟ ଏହି ଭାର ସହିତ ପୁରୀ ଗସ୍ତ କରିବେ ବୋଲି ସୂଚନା ରହୁଛି। ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଆଉ Creative Collective Short Film Festival 2020। ଏଥିରେ 50ଟି ଭାଷାରେ 40ଟି ଦେଶରୁ 700 ଚଳଚ୍ଚିତ୍ରକୁ ସାମିଲ କରାଯାଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ଫିଲ୍ମ ଏହି ଫେଷ୍ଟିଭାଲରେ ସାମିଲ ହୋଇଛି। ଲହୁ ସୱାରୀ ପକ୍ଷରୁ ହାଇଟେକ୍ ମେଡିକାଲ ଏବଂ ସାମପୁର ଅଞ୍ଚଳରେ ରକ୍ତଦାନ, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କେହି ଭୋକିଲା ନ ରହିବା ଉଦ୍ଦେଶ୍ୟରେ ଏହିସବୁ କାର୍ଯ୍ୟକ୍ରମ କରୁଥିବା ଅଧ୍ୟକ୍ଷ ଶ୍ରୀକାନ୍ତ ପଟ୍ଟନାୟକ କହିଛନ୍ତି। କଟକ ନୂଆପଡ଼ା ସ୍ଥିତ ଆଦର୍ଶ ଜନସେବା ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରାଜ୍ୟ ଧର୍ମପଦ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ମହେନ୍ଦ୍ର ମହାପାତ୍ରଙ୍କୁ ଆଜି କଟକ ନୂଆପଡ଼ା ଗ୍ରାମବାସୀ ସମ୍ବର୍ଦ୍ଧିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଦୁଇ ଚକିଆ ଯାନରେ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖୁଛନ୍ତି। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ଚେକିଂ କରାଯିବ ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ ବୋଲି ସିଧାସଳଖ କହିଛନ୍ତି ପରିବହନ ମନ୍ତ୍ରୀ। 2 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଦର। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ 80 ଟଙ୍କା ଅତିକ୍ରମ କରିସାରିଛି। ଗତକାଲି ଅପେକ୍ଷା ଆଜି ଡିଜେଲ ଦର 31 ପଇସା ବଢ଼ିଛି। ଗତକାଲି ଡିଜେଲ ଲିଟର ପିଛା ଦର 79 ଟଙ୍କା 82 ପଇସା ଥିଲା। ସେପରି ପେଟ୍ରୋଲ ମଧ୍ୟ ଗତକାଲି ଅପେକ୍ଷା ଆଜି 29 ପଇସା ବୃଦ୍ଧି ଘଟିଛି। ଆଜି ପେଟ୍ରୋଲ ଦର ରହୁଛି 84 ଟଙ୍କା। ଗତକାଲି ଏହା 83 ଟଙ୍କା 71 ପଇସା ରହିଥିଲା। କରୋନା ମହାମାରୀ ପାଇଁ ଟିକା ବାହାରିବା ଆଶା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର କାରଣ ବୋଲି ସୂଚନା ରହୁଛି। ଧୋକା ଦେଲା ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ। ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ ବୁଣିବାର 120 ଦିନ ପରେ ମଧ୍ୟ ଧାନ କେଣ୍ଡାର ଦେଖା ନାହିଁ। ପୁରୀ କାକଟପୁର ବ୍ଲକ ବାଙ୍ଗୁରି ଗାଁ ପଞ୍ଚାୟତର ଚାଷୀ ଚଳିତ ଖରିଫ ଋତୁରେ ଆର୍ଜେଲ ହାଇବ୍ରିଡ୍ ବିହନ କିଣି ଚାଷ କରିଥିଲେ। କିନ୍ତୁ ଜମିରେ ଧାନ ଗଛକୁ 120 ଦିନ ବିତିଗଲାଣି, ହେଲେ ଧାନ ଗଛ ହୋଇଛି, ହେଲେ ଧାନ କେଣ୍ଡା ହୋଇନି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଅଲଗା ବିହନ ଚାଷ କରି ଚାଷୀ ଧାନ କାଟି ଖଳାକୁ ଆଣିଥିବା ବେଳେ ଏହି ଆର୍ଜେଲ ବିହନ ଯେଉଁ ଚାଷୀ ଚାଷ କରିଥିଲେ ସବୁ ନିରାଶ ହୋଇଛନ୍ତି। ଏକଥାକୁ ମଧ୍ୟ କୃଷି ବିଭାଗର ଜଣେ କର୍ମଚାରୀ ସ୍ୱୀକାର କରିଛନ୍ତି।
ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ସୁନା ଏବଂ ରୂପା ଜବତ କରିଛି ପୋଲିସ। ବେଆଇନ ଭାବରେ 6 କେଜି 700 ଗ୍ରାମ ସୁନା ଏବଂ 239 କିଲୋଗ୍ରାମ ରୂପା ଜବତ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ତାମିଲନାଡୁର ଏହି ବିପୁଳ ପରିମାଣର ସୁନା ରୂପା ବ୍ରହ୍ମପୁରକୁ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। କିଏ ଏତେ ପରିମାଣର ସୁନା ଆଣୁଥିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ବ୍ରହ୍ମପୁରରେ ପହଞ୍ଚିବା ପରେ ଅନ୍ୟ କେଉଁ ସ୍ଥାନକୁ ଚାଲାଣ ହେବାର ଥିଲା କି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଅଟକ 3 ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ସନ୍ଦେହଜନକ ସୁନା ରୂପା ଚାଲାଣର ଅଧିକ ତଥ୍ୟ ହାସଲ କରିବା ପାଇଁ ଗୋସାଣୀ ନୂଆଗାଁ ଥାନା ପୋଲିସ ଉଦ୍ୟମ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ନାଲଦାରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ନାଲଦା ତାରିଣୀ ମନ୍ଦିର ନିକଟରେ ରହୁଥିବା ଲାଲମୋହନ ନାୟକଙ୍କ ଘର ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା 2 ଜଣ ଛୁଆଙ୍କୁ ପଡ଼ୋଶୀ ବଞ୍ଚାଇ ଦେଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକ 3 ଘଣ୍ଟା କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ପୋଷ୍ଟର ଦେଖିବାକୁ ମିଳୁଛି। ଏହି ପୋଷ୍ଟରରେ ଜଳ, ଜଙ୍ଗଲ ଏବଂ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ରାୟଗଡ଼ ନିକଟ ଜେକେପୁରଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ 58ତମ ଗୃହରକ୍ଷୀ ଏବଂ ବେସାମରିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। କରୋନା ମହାମାରୀ ସମୟରେ ପ୍ଲାଜମା ଦାନ କରି ଅନ୍ୟ ଲୋକଙ୍କ ଜୀବନ ବଞ୍ଚାଇଥିବା 18 ଜଣ କୋଭିଡ ଯୋଦ୍ଧାଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଯାଜପୁର ପାଣିକୋଇଲି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 58ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଗୃହରକ୍ଷୀମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୃହରକ୍ଷୀମାନଙ୍କର ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ସ୍ୱତନ୍ତ୍ର ଉତ୍ସବରେ ଅତିରିକ୍ତ ଏସ୍ପିଙ୍କ ସମେତ ବିଭିନ୍ନ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଥିବା 4 ଜଣ ଗୃହରକ୍ଷୀଙ୍କୁ ଏସ୍ପି ମାନପତ୍ର ସହିତ ପୁଷ୍ପଗୁଚ୍ଛ ଏବଂ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକରେ ଦେଖାଦେଇଛି ଘନ କୁହୁଡ଼ି, ଯାହାଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ିର ତୀବ୍ରତା ଏତେ ଅଧିକ ପରିମାଣରେ ରହୁଛି, ମାତ୍ର 5 ମିଟର ଦୂରରୁ ଦେଖିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟରଗୁଡ଼ିକ ଲାଇଟ୍ ଲଗାଇ ଧୀରେ ଧୀରେ ଯାଉଛନ୍ତି। ଏହି କୁହୁଡ଼ି ରାତିରୁ ଆରମ୍ଭ ହୋଇ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଜାରି ରହୁଛି। ବାଲୁକା କଳାରେ ବିଶ୍ୱ ଐତିହ୍ୟର କୀର୍ତ୍ତିରାଜି। କୋଣାର୍କ ସୂର୍ଯ୍ୟ ମନ୍ଦିର, ତାଜମହଲ, ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସମେତ ବିଭିନ୍ନ କଳାକୃତି ଚନ୍ଦ୍ରଭାଗାରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ବାଲୁକା କଳାରେ ପ୍ରଦର୍ଶିତ କରିଛନ୍ତି ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେଉଥିବା ଅନ୍ତର୍ଜାତୀୟ ବାଲୁକା କଳାର ଶେଷ ଦିନରେ ଖୁବ୍ ଗହଳି ପରିଲକ୍ଷିତ ହୋଇଥିଲା। ବାଲୁକା କଳାରେ କରୋନା ସଚେତନତାର ବାର୍ତ୍ତା ଦେଇଥିଲେ ବାଲୁକା ଶିଳ୍ପୀ। ଯାଜପୁର ଜିଲ୍ଲାର କଳିଙ୍ଗନଗର ସ୍ଥିତ ଦ୍ୱିତୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ କାରଖାନାର ହଜାର ହଜାର କର୍ମଚାରୀ ନିଯୁକ୍ତି ହରାଇ ଗତ 10 ମାସ ହେଲା ଦରମା ପାଉନାହାନ୍ତି। ଏହି ସମୟରେ ଏନ୍ଏମ୍ଡିସି କର୍ମଚାରୀଙ୍କର ଦରମା ବାବଦକୁ 20 କୋଟି ଟଙ୍କା ଦେଇଛି। ସେହିଭଳି କାରଖାନା ବନ୍ଦ ହେବା ଯୋଗୁଁ ଜୀବିକା ହରାଇଥିବା କର୍ମଚାରୀଙ୍କ ମଧ୍ୟରୁ 964 ଜଣଙ୍କୁ ଛତିଶଗଡ଼ର ନୂଆ ଇସ୍ପାତ କାରଖାନାରେ ନିଯୁକ୍ତି ଦିଆଯାଇଛି। ଚଳିତ ମାସରୁ ଏହି କର୍ମଚାରୀମାନେ ସେଠାରେ ନିଯୁକ୍ତି ପାଇବେ। ଏହି ଖବର ପ୍ରଚାର ହେବା ପରେ 10 ମାସ ଧରି ଦରମା ପାଇନଥିବା କର୍ମଚାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ନୀଳାଚଳ ଅଚଳ ହୋଇପଡ଼ିବା ପରେ ପ୍ରାୟ 4000 କର୍ମଚାରୀ ଏବଂ ଶ୍ରମିକ ଜୀବିକା ହରାଇଥିଲେ। 10 ମାସ ହେଲା ଦରମା ମିଳିନଥିଲା। କିଛି ଦିନ ତଳେ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଥିଲା। 1982ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯାଜପୁର ଡୁବୁରିରେ ସରକାରୀ କମ୍ପାନୀ ପରିଚାଳିତ ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ଘୋଷଣା କରିଥିଲେ। ମାତ୍ର ଏହା ହୋଇପାରିନବାରୁ 11 ବର୍ଷ ପରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏହି କାରଖାନା ପ୍ରତିଷ୍ଠା କରାଯାଇଥିଲା। 2002ରେ କାରଖାନାର ଉତ୍ପାଦନ ଆରମ୍ଭ ହୋଇଥିଲା। 2011-12 ପର୍ଯ୍ୟନ୍ତ ଲାଭରେ ଚାଲୁଥିବା ଏହି ଉଦ୍ୟୋଗ ଏହା ପରଠାରୁ କ୍ରମାଗତ ଭାବରେ କ୍ଷତି ସହୁଥିଲା। ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ବିଜେପି ଏବଂ ବିଜେଡି ଉଭୟ ଦଳ ମିଶି ରାଜ୍ୟରେ ସମ୍ପଦ ଲୁଟୁଥିବା ଅଭିଯୋଗ ଆଣିଛନ୍ତି ଚେଲା କୁମାର। ରେଳଧାରଣା ଉପରୁ ମିଳିଛି ମା ଝିଅଙ୍କର ମୃତଦେହ। ଖୋର୍ଦ୍ଧା ଅଭିମାନପୁର ଗାଁ ନିକଟ ରେଳଧାରଣା ଉପରୁ ତାଙ୍କର ଶବ ଉଦ୍ଧାର କରାଯାଇଛି। ତେବେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।